ତୋ ବୋଉ ଏଠି ପଢିକି ଯାଇଛି।
ଇଏ ତାଙ୍କ ଝିଅ।
ବୋଉ ପଢିକି ଯାଇଛି ଏଠି।
Hi guys, good morning, welcome to my new vlog. ତ ଏବେ କୋଚିଂ ସରିଯାଇଛି, କମ୍ପ୍ୟୁଟର ବି ସରିଯାଇଛି। ତ ଏବେ ଆମର ମାର୍କେଟିଂ କଲ୍ରେ ଯିବାର ଅଛି। ତ ପ୍ରାଚୀ ସ୍କୁଲ ଆମମାନଙ୍କୁ ଯିବୁ। ତ ସାର୍ ଏବେ ଫୋନ୍ କରିଥିଲେ ଆସ ବୋଲି। ସାର୍ କହିଛନ୍ତି ଯେ ଆସ ବୋଲି। ତ ସେ ପ୍ରାଚୀ ସ୍କୁଲରେ ମୋର ବହୁତ ସ୍ମୃତି ରହିଛି, କାରଣ ସେଇ ହାଇସ୍କୁଲରେ ମୁଁ ପଢ଼ିଛି। ତ ଚାଲନ୍ତୁ ଯିବା, ଆମ ସ୍କୁଲ ବୁଲିବା। ତ ବହୁତ ଆମେ ଯେତେବେଳେ ପଢ଼ୁଥିଲୁ, ମାନେ ବହୁତ ଅସୁବିଧା ହେଉଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ପାଠ ପଢ଼ା ବହୁତ ଭଲ ହେଉଥିଲା। କିନ୍ତୁ ଯେଉଁ କ୍ଲାସ୍ ରୁମ୍ରେ ବସିବା ପାଇଁ ତ ଆମେ ଟିକେ ହଇରାଣ ହେଉଥିଲୁ, ସାର୍ ମାନେ ବି ହଇରାଣ ହେଉଥିଲେ। ତ ସେଠି କିନ୍ତୁ ଏବେ ସେ ସ୍କୁଲର ମାନେ ନୂଆ ଘର ବି ତିଆରି ସରିଛି, ଗାର୍ଡେନ ବି ଭଲ ଭାବରେ ତିଆରି ସରିଛି। ତ ଏବେ ବହୁତ ଭଲ ଲାଗୁଛି ସେଠି ଯିବା ପାଇଁ। ଆଉ ସେଠି ଆମ ସ୍କୁଲ ହେଉଛି ପ୍ରକୃତି ପୁରା ଭରପୁର ହେଇଅଛି, କାରଣ ସେଠି ଫ୍ୟାନ୍ ଦରକାର ହୁଏନି, ତ ପ୍ରକୃତିର ପବନ ହିଁ ତା ପାଇଁ ବହୁତ କାଫି। ତ ଚାଲନ୍ତୁ ଯିବା, ବୁଲିବା ଆଉ ମାର୍କେଟିଂ ବି କରିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ଆମ ସ୍କୁଲ ଗାର୍ଡ଼େନ୍। ତ ବହୁତ ସୁନ୍ଦର ହେଇଛି। ତ ଆମେ ଯେତେବେଳେ ପଢ଼ିଲା ବେଳେ ଏଗୁଡ଼ାକ ପୁରା ବଣ ଥିଲା। ତ ଆମେ ସବୁ ଶନିବାରକୁ ଶନିବାର ଆକୁ ସଫା କରିଥାଉ। ତ ଇଏ ହେଉଛି ଆମ ସ୍କୁଲ। ତ ଅତି ସୁନ୍ଦର ଲାଗୁଛି। ତ ଇଏ ହେଉଛି ଆମ ଦେଖିବାରେ ବହୁତ ସୁନ୍ଦର ଲାଗୁଛି, କାରଣ ଆମେ ଏତିକି ଏଇ ଆମେ ପଢ଼ିଲା ବେଳେ ଏତେ ସାରା କାମ ହେଇନଥିଲା। ତ ଆମେ ବହୁତ ଅସୁବିଧାରେ ପଢ଼ିଥିଲୁ। ତ ଏବେ ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ତ ସ୍କୁଲକୁ ଦେଖି ବହୁତ ଖୁସି ଲାଗୁଛି। ତ ସାର୍ମାନେ ବି କହୁଛନ୍ତି ଯେ ଯାହା ବି ହେଇଛି ସବୁ ତୁମମାନଙ୍କ ପାଇଁ। ତ ଆମେ ବହୁତ ପ୍ରାଉଡ଼୍ ଫିଲ୍ କରୁଛୁ କି ଆମେ ସ୍କୁଲରେ ପଢ଼ୁଛୁ ବୋଲି। ତ ଗାଇସ୍, ଇଏ ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ତ ଇଏ ହେଉଛି ଆମର ଭୃସଙ୍ଗ ଗଛ, ଯାହାକି ଆମେ 10thରେ ଏଠୁ ଘରେ ଯାହା ଦରକାର ହେଲେ ବି
ଝରକା ଡେଉଁଥିଲୁ। ମାନେ ଏଇଠି ଆମର 10th class ହଉଥିଲା, ତ ଆମେ ଏଇଠୁ ଝରକା ଡେଉଁଥିଲୁ, ଏପଟେ ଆସିକି ଯାହା ମଜାମସ୍ତି କରିବା କଥା କରୁଥିଲୁ। ଏଇଠି ପୁରା ଏଇ ଗ୍ରାଉଣ୍ଡ ଆମର। ତାପରେ ଏଇ ଗାର୍ଡେନଟା।
ଭୃସଙ୍ଗ ଗଛ ବିଷୟରେ କିଛି କୁହନ୍ତୁ। ଘରେ ଯଦି ବରା ଫରା ଚଣିଆ ପଡ଼ିଥିବ, ଆମେ ଏଇଠୁ ଭୃସଙ୍ଗ ଗଛ ନେଉ। ସେ ଆମଠାରୁ ଆଠରୁ ହାଇଟ୍ରୁ ଆହୁରି କମ୍ ଥିଲା, କିନ୍ତୁ ଏବେ ସେ ବହୁତ ହାଇଟ୍ ହେଇଗଲାଣି।
ଏତିକି ଥିଲା ନା, ଏଇଠି ଚୁଇଁଟେ ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲକୁ ଆସି କେମିତି ଲାଗିଲା?
ବହୁତ ଭଲ ଲାଗିଲା, କିନ୍ତୁ ସ୍କୁଲ ବହୁତ ଚେଞ୍ଜ ହେଇଯାଇଛି।
ମ୍ୟାଡ଼ାମ ସ୍କୁଲକୁ
ଆଉ ଆମେ ପଢିଲା ବେଳେ ଏତେ ସାରା ଜିନିଷ ନଥିଲା।
ଯାଉଛନ୍ତି ଭୃଷଙ୍ଗ ପତ୍ର ବରା ଛାଣି।
ମ୍ୟାଡ଼ାମ୍ ଯୋଉଠି ଦେଖିବେ ଭୃସଙ୍ଗ ଗଛ, ସେଠୁ ପତ୍ର ଛିଡ଼େଇକି ନିଅନ୍ତି। ସେ ବାଟରେ ଗଲାବେଳେ ବି ଗାଡ଼ିରୁ ଓହ୍ଲେଇକି ସେ ଯେଉଁ ମ୍ୟାଜିକ୍ ବାଲାକୁ କହିବେ, ଟିକେ ଗାଡ଼ି ରଖ, ମୁଁ ଟିକେ ନେବି।
ନା ନା ନା, ସେମିତି କରେନି ମୁଁ। ଆଉ ରୋଷେଇ ହଉଛି ନା?
ଇଏ ହେଉଛନ୍ତି ସର୍ତାଇନା। ସର୍ତାଇନା, କିଛି କୁହ।
କଣ ମା ମୁଁ କହିବି, ଦେଖୁଛ ତ ଆମ ପରିସ୍ଥିତି ଆଉ।
ପରିସ୍ଥିତି କ'ଣ, ଆଗ ଅପେକ୍ଷା ତ ବହୁତ ଡେଭଲପମେଣ୍ଟ କରିଛି।
ଆମରି ପାଖେ ପଢିକି ଯାଇଛ ସବୁ।
ଇଏ ଆମ ସର୍ତାଇନା, ଯାହାକି ଆମ ଗାଁ ଛୁଆଙ୍କୁ ବହୁତ ଭଲ ପାଆନ୍ତି।
ଭଗବାନ
ତ ଆମକୁ
ସବୁ ଛୁଆଙ୍କୁ ଭଲ ପାଆନ୍ତି, ଖାଲି ଆମ ଗାଁ ଛୁଆଙ୍କୁ।
ବେସିକାଲି ଆମ ଗାଁ ଛୁଆ, ପାଟଣା ଛୁଆ ଭଲ ପାଆନ୍ତି। ଆଉ ତାପରେ ହେଉଛି ସେଉ ବୁନ୍ଦିଆ, କିନ୍ତୁ ଆମକୁ ଦୁଇଟା ପୁଡ଼ିଆ ଦିଅନ୍ତି। ତ ଗାଇସ୍, ଇଏ ହେଉଛି ଆମ ପେଣ୍ଡାଲ। ତ ଆମେ ଏଠି ସବୁ ଫଙ୍କସନ୍ ବଗେରା କରାଯାଏ ଆଉ ଡ୍ରିଲ୍ ବି କରୁ।
ଜଣା ପଡୁନା ଜମା 60 ବର୍ଷ।
ନା ମା।
ସର୍ତାଇନାକୁ 60 ବର୍ଷ ଟୋଟାଲି ନୁହଁ।
ଏ ନାଇଁ ବା।
ଯେମିତି 30-35 ମାନେ।
ଦେଖ।
ହଁ ପରା।
ମୋରି ଆଖି ଆଗରେ ଇଏ ଗଲେନି କେତେ ବର୍ଷ ମୋ ସ୍କୁଲ ଛାଡ଼ିଲୁ କହିଲୁ ମା?
ଥିଲାବେଳେ ତମେ ଥିଲ ନା?
ହଁ, ତୋ ବୋଉ ଏଠି ପଢିକି ଯାଇଛି।
ଇଏ ତାଙ୍କ ଝିଅ।
ବୋଉ ପଢିକି ଯାଇଛି ଏଠି।
ସାର୍, ଆପଣ କ'ଣ କହିବେ? ଆମେ ଯେତେବେଳେ ଥିଲୁ ଆପଣଙ୍କ ବ୍ୟାଚ୍ରେ, ମାନେ ଆମେ ଯେତେବେଳେ ପଢ଼ୁଥିଲୁ, ଆମ ବିଷୟରେ କ'ଣ କହିବେ?
ଏଇନେ କହିବି?
ଆଜ୍ଞା।
କ'ଣ ଆଉ କହିବି? ଆସ୍ତେ ଆସ୍ତେ ତମ ବ୍ୟାଚ୍ ପରଠୁ ଆଉ ଯେଉଁ ସବୁ ବାହାରିଲେ, ସେଭଳି ସୁନ୍ଦର ବ୍ୟାଚ୍ ଆମେ ଦେଖିପାରୁନୁ। ଆଉ ଏଗୁଡ଼ାକ ଖାଲି କେବଳ ମାନେ ବଦମାସଙ୍କ ଗୁରୁ ଆସିଛନ୍ତି। ତମ ଭଳିଆ ଆଉ ତମ ପରଠାରୁ ଆମେ ଯେଉଁ ବ୍ୟାଚ୍ ପାଇଛୁ, ସେଭଳି ପିଲା ପାଇନୁ। ଉଜ୍ଜଳମୟ ହଉ, ତମ ଚଲାପଥ ପୁଷ୍ପିତ ହଉ, ଏଇ କେବଳ ଆମର ଆଶୀର୍ବାଦରେ ରହୁ।
ତ ଗାଇସ୍, ଏବେ ଆମର ସ୍କୁଲ ବୁଲା ସରିଯାଇଛି, ଆମ ମାର୍କେଟିଂ ବି ସରିଯାଇଛି, ପିଲାଙ୍କ ସହିତ ଦେଖା କରିଦେଇଛୁ। ତ ଆଉ ଗୋଟେ ଦିନ ଆସିବା, ତାଙ୍କ ରେଜଲ୍ଟଟା ଦେବା। ତାଙ୍କ ପାଇଁ ଗୋଟେ ଜିକା କରାଯାଇଥିଲା। ତ ଏଇଟା ହେଉଛି ନାଗଚମ୍ପା ଗଛ। ତ ଆମ ବେଳେ
କାଢ଼ିକି ସେ ଫୁଲଟା ହେଇଯିବ।
ତ ଦେଖନ୍ତୁ, ନାଗଚମ୍ପା, ଯାହାକି
ଶିବଲିଙ୍ଗ ମହାଦେବଙ୍କର ବା।
ଶିବଲିଙ୍ଗ ମହାଦେବଙ୍କ ମୁଣ୍ଡରେ ଲାଗେ।
ମାନେ ଶିବ ମାନେ।
ତ ଗାଇସ୍, ଏବେ ମୋର ସବୁ ଟ୍ୟୁସନ୍ ସରିଯାଇଛି। ତ ଏବେ ଆମର ଆଜି ସଂକୀର୍ତ୍ତନ ଅଛି। ତ ଆଜି ଗୋଟେ ଦୋଳ ମେଳନ ଅଛି, ତ ସେଠି ସଂକୀର୍ତ୍ତନ କରିବାର ଅଛି। ତ ଚାଲନ୍ତୁ ଯିବା। କୋଉଠି ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ତ ଆପଣମାନେ ପ୍ରାୟତଃ ଜାଣିଥିବେ ସେ ଜାଗା, ଆପଣ ଗଲେ ଦେଖିବେ ତ ଜାଣିପାରିବେ। ଚାଲନ୍ତୁ ଯିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଉଛି ତ୍ରିବେଣୀଶ୍ୱର, ଯାହାକି ଏଠି ଆଜି ମେଳନ ହେଉଛି, ତାକୁ କୁହନ୍ତି ସାଗର ମେଳନ। ତ ଗାଇସ୍, ଆମର ଏବେ ସରିଯାଇଛି ସଂକୀର୍ତ୍ତନ, ତ ପୂଜା ବି ସରି ଚାଲିଛି। ତ ପୂଜା ସରିଗଲା ପରେ ପ୍ରସାଦ ସେବନ ହବ। ତ ଖାଇକି ଘରକୁ ଯିବି, ଭିଡ଼ିଓ ଅପଲୋଡ଼ିଂ କରିବି। ତ ଏମାନେ ହେଉଛନ୍ତି ମୋର ସାନ ଭାଇ, ଯାହାକି ଆମେ ଏକାଠି ସ୍କୁଲରୁ ଛୋଟବେଳୁ ପର୍ଯ୍ୟନ୍ତ ପଢ଼ି ଆସୁଛୁ। ସେ ମୋ ତଳ ବ୍ୟାଚ୍, କିନ୍ତୁ ଆମେ ସାଙ୍ଗ ଭଳିଆ ସମସ୍ତେ ସବୁ ଇଏରେ ସବୁ ମିଶାମିଶି କରିଥାଉ ଆଉ ବହୁତ ବି ଏନ୍ଜୟ କରିଥାଉ। କଥା ୟା ନିଶ୍ଚିନ୍ତ। ଇଏ ବିଜି ଅଛନ୍ତି, ବିଜି, ବହୁତ ବିଜି ଫୋନରେ କଥା ରେ। ତ ଗାଇସ୍, ଏବେ ଭିଡ଼ିଓ ଏଡ଼ିଟିଂ ସରିଲାଣି, ତ ବହୁତ ବି ଟାୟାର୍ଡ଼ ଲାଗୁଛି। ତ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନେକ୍ସଟ ବ୍ଲଗ୍ ଦେଖା। ବାଏ, ଟାଟା, ବାଏ।